ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ତିଳକ ମାଝୀର SGB 2ଟା ପଢ଼ିବା। SGB 1 ଆମେ ଡିସ୍କସନ୍ କରିସାରିଛନ୍ତି। ତା ପୂର୍ବରୁ ଆଉ ଯାହା ବାକି ବିଷୟ ଆମେ ଡିସ୍କସନ୍ କରିସାରିଛନ୍ତି। ଯଦି ତୁମେ ଏଯାଏଁ ଦେଖିନ, ସେ ଭିଡ଼ିଓ ସବୁ ପାଠ ପଢ଼ିନ, ଯାଇକି ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ଇଂରାଜୀର ସବୁ ଭିଡ଼ିଓ ଅଛି, ଦେଖିନିଅ ଆଉ ମନ ଲଗେଇ ପାଠ ପଢ଼ିଦିଅ। କିନ୍ତୁ ଆଜି ଆମେ ପଢ଼ିବା କ'ଣ? ତିଳକ ମାଝୀର ପାର୍ଟ 2, ବୁଝିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ସପ୍ତମ ଶ୍ରେଣୀରେ ପଢ଼ୁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାରଣ ଏହି ଚ୍ୟାନେଲରେ ଷଷ୍ଠରୁ ଦଶମ ଯାଏ ପୁରାପୁରି ଫ୍ରିରେ ସବୁ ପାଠ ପଢ଼ାଯାଏ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ, ତୁମକୁ ଖାତା ମିଳିବ, ସବୁ କିଛି ମିଳିବ ଫ୍ରିରେ, ଆଉ କ୍ଲାସ୍ ନୋଟିଫିକେସନ୍ ମଧ୍ୟ ମିଳିବ। ତ ଚାଲ ଏବେ ପଢ଼ିବା ତିଳକ ମାଝୀର ପାର୍ଟ 2। ଦେଖ, The Santals, as you know, are freedom loving people. ମାନେ ଦ ସାନ୍ତାଳ ମାନେ ଯେଉଁ ସାନ୍ତାଳ ଆଦିବାସୀ ଲୋକ ତୁମେ ଦେଖିଥିବ, ସେମାନେ କ'ଣ? ସେମାନେ ଦେଖିଥିବେ ତ କ'ଣ ହାଣ୍ଡିଆ ପିଅନ୍ତି କିମ୍ବା ଯାହା ବି ଖାଇକି ଯାହା ଯେତେ ରୋଜଗାର କରନ୍ତି, ସେମାନେ ଖୁସିରେ ରୁହନ୍ତି। ସେମାନେ କାହା ସହିତ ଲାଗନ୍ତିନି, କିନ୍ତୁ ସେମାନଙ୍କ ସହିତ କିଏ ଲାଗିନେ ସେ ଛାଡ଼ନ୍ତିନି। ତୁମେ ଏଟା ବି ଏବେ ବି ଦେଖୁଥିବ ଲୋକମାନଙ୍କ, ଆମ ଆଖପାଖ ଆଦିବାସୀ ସାନ୍ତାଳ ଲୋକଙ୍କ କଥା। ତ ସେଇ କଥା ଲେଖକ କହୁଛନ୍ତି ଯେ ତୁମେ ଜାଣିଛ, ସାନ୍ତାଳ ହେଉଛନ୍ତି ଏମିତି ଲୋକ ଯେ ସେମାନେ ସ୍ୱତନ୍ତ୍ର ରହିତେ ଇଚ୍ଛା, ସେମାନେ କାହା ଅଣ୍ଡରରେ ରହିବେନି, ସେମାନେ ନିଜେ ଏକୁଟିଆରେ ଖୁସିରେ ରହିବେ। In those days they lived a free life without any outside control. ଆଉ ସେଇ ଦିନକରେ, ମାନେ ସେଇ ଦିନମାନଙ୍କରେ ଯେତେବେଳେ ତିଳକ ମାଝୀ ଥିଲା, ସେ ସାନ୍ତାଳମାନେ କ'ଣ କରୁଥିଲେ? କାହାକୁ ତାଙ୍କୁ କେହି କଣ୍ଟ୍ରୋଲ କରିବେ ବା ତାଙ୍କୁ କେହି ଆୟତ୍ତରେ ରଖିବେ, ସେମିତି କାହାକୁ ମାନେ ସେ ପରାମର୍ଶ ଦେଇନଥିଲେ। ସେଥିପାଇଁ ସେ ସବୁବେଳେ ପୁରାପୁରି ଫ୍ରି ରହୁଥିଲେ ଆଉ ବିନ୍ଦାସ ଲାଇଫ୍ ବଞ୍ଚୁଥିଲେ। କେଉଁମାନେ? ସାନ୍ତାଳମାନେ। They clear the forest, ସେମାନେ ଜଙ୍ଗଲ ସଫା କରୁଥିଲେ। ପ୍ରିପେୟାର୍ଡ଼ ଫିଲ୍ଡସ୍, କ୍ଷେତକୁ ମାନେ ଚାଷ କରିବା ପାଇଁ ହାଣୁଥିଲେ, ସବୁ କରୁଥିଲେ। And grew different kinds of crop. ଆଉ କ'ଣ ସେଠି ସବୁ ବିଭିନ୍ନ ପ୍ରକାର ଗହମ, ଧାନ ଚାଷ, ବିଭିନ୍ନ ପ୍ରକାର ଚାଷ ସେ କରୁଥିଲେ ଲୋକମାନେ, ସାନ୍ତାଳମାନେ। The king had a little control over them. ମାନେ ସେଠିକାର ଯେଉଁ ରାଜା ଥିଲା, ସେମାନେ ୟାଙ୍କୁ ମାନେ ଜାଣିଛନ୍ତି ସାନ୍ତାଳମାନେ ବହୁତ ଡେଞ୍ଜର, ସେଥିପାଇଁ ତାଙ୍କୁ ବେଶୀ ଶାସନ କରୁନଥିଲେ। କେଉଁମାନେ? ରାଜାମାନେ। Once or twice a year, ମାନେ ଥରେ କିମ୍ବା ଦୁଇଥର ବର୍ଷକୁ, they had to help the king when there was a war. ସେମାନେ ଥରେ ଅଧେ ଯେତେବେଳେ ଯୁଦ୍ଧ ହେଉଥିଲା ରାଜ୍ୟରେ, ସେତେବେଳେ ଥରେ ଅଧେ କେଉଁଠି ଯାଇକି ରାଜାଙ୍କ ସହ ଲଢ଼ୁଥିଲେ, ତାଙ୍କ ସହ ଯିଏ ବିପରୀତ ଯେଉଁମାନଙ୍କ ଶତ୍ରୁ ଲଢ଼ୁଥିଲେ। ବୁଝିପାରିଲ ପିଲାମାନେ? But after the Plassey battle, କିନ୍ତୁ ପଳାସୀ ଯୁଦ୍ଧ ପରେ, the British become the rulers of Bengal. British କ'ଣ ହେଲେ? ବଙ୍ଗାଳ ଯେଉଁ ଆମ କଲିକତାର, ସେ କ'ଣ ହେଲେ? ମାନେ ଶାସକ ବା ଶାସିକା ହେଲେ। ବିହାର ଆଣ୍ଡ ଓଡ଼ିଶା, ବେଙ୍ଗଲ, ବିହାର ଆଉ ଓଡ଼ିଶାର ଶାସକ ହେଲେ। The king of Bhagalpur came under the control of the British. ମାନେ ଭଗଲପୁରର ଯେ ରାଜା, ସେ କାହା ଅଣ୍ଡର ଆଇଲେ? ଏଇ ବ୍ରିଟିଶ ଇଂରେଜମାନଙ୍କ ଅଣ୍ଡର ଆଇଲେ। The British wanted to collect more money. ଯେଉଁ ବ୍ରିଟିଶ ମାନେ କିଏ ଜାଣିଛ? ଯେଉଁ ଇଂରେଜମାନେ, ସେ ଚାହୁଁଥିଲେ ଅଧିକାରୁ ଅଧିକା ଟଙ୍କା କେମିତି କଲେକ୍ଟ କରିବେ ବା ଲୋକଙ୍କଠୁ ଆଣିବେ। ତ ପିଲାମାନେ, ତାପରେ ତ ଆମେ ପଢ଼ିବା। ଯଦି ତୁମକୁ ଏଯାଏଁ ଭିଡ଼ିଓ ଭଲ ଲାଗୁଛି, ମନେ ଗୋଟେ ଲାଇକ୍ କରିଦିଅ। ମୋ କାମ ତୁମକୁ ପାଠ ପଢ଼ିବା, ତୁମ କାମ ହେଉଛି ମୋତେ ସପୋର୍ଟ କରିବା। ତାପରେ ଦେଖ, They asked the king Bhagalpur for more money. ଯେଉଁ ଇଂରେଜ ଶାସନମାନେ ବା ଇଂରେଜମାନେ, ସେମାନେ ଭଗଲପୁର ରାଜାକୁ ଆହୁରି କହିଲେ କ'ଣ? ମୋତେ ଅଧିକା ଟଙ୍କା ଦରକାର, ସେଥିପାଇଁ କହିଲେ। The king in turn appointed outsiders to collect rent from tribals. ମାନେ ରାଜା କ'ଣ କଲେ? ସେଠୁ ପଟ୍ଟା ସବୁ ଲୋକ, ମାନେ ସେଠିକାର ଯେଉଁ ଲୋକମାନଙ୍କୁ ଠୁ କେମିତି ଟଙ୍କା କ'ଣ ଆଦାୟ କରିବେ, ତା ବିଷୟରେ ବୁଦ୍ଧି ଖଟାଇଲେ। Some tribal villages were given as pattas by some landlords. କିଛି ଆଦିବାସୀ ଲୋକମାନେ, ସେମାନେ କ'ଣ କଲେ? ପଟାସ ଦେଲେ। କାହିଁକି? ସେଠି ଜମିଦାରମାନଙ୍କୁ ପଟାସ ଦେଲେ, ହେଲା। The landlord asked the Santal to pay more taxes and often took away their property and lands. ମାନେ ସେଠୁ ଜମିଦାରମାନେ ଆହୁରି ଲୋଭ କଲେ, କହିଲେ ଯଦି ଆମକୁ ଅଧିକା ନଦେଲୁ, ଅଧିକାରେ ଆହୁରି ଆମେ ଅଧିକା ଟଙ୍କା ନ ନେଲୁ କିମ୍ବା ନଦେଲ, ତମଠୁ ଏ ଜମି ବାଡ଼ି ସବୁ ଛଡ଼େଇ ନେବୁ। ବୁଝିପାରିଲ? Tilak did not like this. ତିଳକକୁ ଏସବୁ ପସନ୍ଦ ହେଲାନି। He asked the Santals not to pay taxes. Tilak କ'ଣ କଲା? ସାନ୍ତାଳମାନଙ୍କୁ କହିଲା, ତୁମେ କେହି ଟଙ୍କାଟେ ବି ଦେବନି, ହେଲା।
The Santal become a real problem for the government. ଦେଖିଲେ ଶଳା ସାନ୍ତାଳମାନେ କ'ଣ କାହା କଥା ମାନୁନାହାନ୍ତି। ତ ସାନ୍ତାଳମାନେ କ'ଣ ନା ବହୁତ ବଡ଼ ପ୍ରୋବ୍ଲେମ୍ କାର ହେଲେ ଏ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ। ସେଇଠୁ କ'ଣ ହେଲା ଦେଖ ପିଲାମାନେ, ବୁଝିପାରୁଛ ନା? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ। ମୋତେ ଲାଗିବ ତୁମେମାନେ ବୁଝିପାରୁଛ। To bring the Santal under control, ମାନେ ସାନ୍ତାଳମାନଙ୍କୁ ଆୟତ୍ତରେ ଆଣିବା ପାଇଁ, a new collector was appointed in Bhagalpur. ମାନେ ଭଗଲପୁରର ଗୋଟେ ନୂଆ ତହସିଲଦାରକୁ ଆପଏଣ୍ଟ କରାଗଲା, ମାନେ ରଖାଗଲା। His name was Cleland. ତା ନାଁ କ'ଣ ଥିଲା? କ୍ଲିୟରଲାଣ୍ଡ ବୋଲି ନାଁ ଥିଲା। In different ways he try to bring the Santals under control. ସେ ବହୁତ ଚେଷ୍ଟା କଲା, ବିଭିନ୍ନ ପ୍ରକାର ମୁଣ୍ଡ ଖଟେଇଲା, ଖଟେଇକି ସାନ୍ତାଳମାନଙ୍କୁ ତା ଆୟତ୍ତରେ ଆଣିବ। He appointed soldiers from other tribes to fight against the Santals. ସେ ଆହୁରି କ'ଣ ମୁଣ୍ଡ ଖଟିଲା, ଆଉ ମୁଣ୍ଡ ଖଟେଇକି ଆଉ ସୈନ୍ୟମାନଙ୍କୁ ରଖିଲା, ଯେମିତି ସାନ୍ତାଳମାନଙ୍କୁ ବିରୁଦ୍ଧରେ ଯୁଦ୍ଧ କରିବେ। Tilak could not bear this. Tilak ଆଉ ସହିପାରିଲାନି। He was looking for a chance to kill Cleland. ସେ ସାନ୍ତାଳମାନେ ସେ ଛକିଲେ କେମିତି ଏ କ୍ଲିୟରଲ୍ୟାଣ୍ଡକୁ ବା ଏ ଯେଉଁ ତହସିଲଦାର ନୂଆ ଅଛି ତାକୁ ମାରିବୁ, ଏ ଆମ ସାଙ୍ଗେ ଲାଗୁଛି। ଜାଣିଥିବ ଆଦିବାସୀ ଲୋକ, ଆମେ ତୁମକୁ ଛାଡ଼ିବୁନି ଯେଉଁ କହନ୍ତିନି ଆଦିବାସୀ ଲୋକ, ତୋତେ ସାରା ମୁଁ ଛାଡ଼ିବିନି, ମାରିଦେବି ପୁରା। ଠିକ୍ ସେମିତି ରାଗି ଯାଇଛନ୍ତି, ରାଗିକି ମାରିଦେବେ ପୁରା, ବୁଝିପାରିଲା ତ ପିଲାମାନେ? ତମେ ଗ୍ୟାରେଣ୍ଟେଡ଼ ପାଠ ପୁରା ବୁଝିଯାଇଥିବ ପିଲାମାନେ। ଏବେ କ୍ୱେଶ୍ଚନ୍ ଦୁଇ ତିନିଟା ମୁଁ କରେଇଦେବି, ଦେଖ। The Santals are born free and hardly obey any control. Which sentence have this idea? ମାନେ ସାନ୍ତାଳମାନେ ବହୁତ କଷ୍ଟ କରନ୍ତି ଆଉ ତାଙ୍କୁ କେହି ଆୟତ୍ତ କରିପାରନ୍ତିନି। ଏଇ ଯେଉଁ କଥାଟା କେଉଁଠି କୁହାଯାଇଛି? ପୁରା ପିଲାମାନେ, ତୁମେ ତ ପାଠ ବୁଝି ସାରିଛ। କୋଶ୍ଚିନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ କରିବା। ତ ସେ ପର୍ଯ୍ୟନ୍ତ ତୁମେ ଖୁସିରେ ରୁହ। ମନ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ଜଏନ୍ ହେଇଯାଅ। ଏ ପ୍ରଶ୍ନ ଉତ୍ତର କଲେ ତୁମ ପାଖରେ ଆଗରେ ପହଞ୍ଚିବ। ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ମନ ଲଗେଇ ପାଠ ପଢ଼। ଧନ୍ୟବାଦ।